ମୟୂରଭଞ୍ଜ ଜିଲ୍ଲାର ଉଦଳାଠାରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ କର୍ମଚାରୀମାନଙ୍କର ସମସ୍ୟା ଏବଂ ଗ୍ରାହକମାନଙ୍କୁ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ସଂଘ ତରଫରୁ 10ଟି ଦାବି କରାଯାଇଛି। ପରେ ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ନିର୍ବାହୀ ଯନ୍ତ୍ରୀଙ୍କୁ ଏହି 10 ଦଫା ଦାବି ସମ୍ବଳିତ ପତ୍ରକୁ ପ୍ରଦାନ କରାଯାଇଛି। ତେବେ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଦାବିଗୁଡ଼ିକ ଯଦି ଠିକ୍ ସମୟରେ ପୂରଣ କରାନଯାଏ, ତାହେଲେ ଗ୍ରାହକମାନେ ଉତ୍ତମ ସେବା ପାଇବାରେ ବିଫଳ ହେବେ ବୋଲି ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ପ୍ରକାଶ କରିଥିଲେ।
ଆମର Assistant General Secretary Baripada has served one notice against the demands of workers, Udala division. He has been instructed, if executive engineer will not do anything, he will serve a strike notice or demonstration notice to executive engineer, Udala division. ଯେହେତୁ ଉଦଳା ଡିଭିଜନର executive engineer incentive, pay slip ଏବଂ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ରହିଛି, ବିଶେଷତଃ ମେଟେରିଆଲ୍ସ, ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଯଥାଶୀଘ୍ର ଯଦି ଡିମାଣ୍ଡ ନୋଟିସ୍ ଉପରେ ସେ ରେସ୍ପଣ୍ଡ ନ କରନ୍ତି, ତାହେଲେ Assistant General Secretary will serve a agitational notice till finalization of demand.
ଗଠନ ହେଉଛି ସେଇଭଳିଆ ଏଇ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଏଭଳିଆ ସମୟରେ ଗୋଟେ ଗଠନ ହେଇଥିଲା।
ତ ସେମିତି ହେଲେ ବହୁତ ଅଛି, ଆସ୍ତେ ଆସ୍ତେ ସମାଧାନ ହେବ ବୋଲି ଭାବୁଛି। ଆଉ ସମସ୍ତେ
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।